ରାଜ୍ୟରେ ତାଣ୍ଡବ ରଚିବ କାଳବୈଶାଖୀ। ଆଗାମୀ 3 ଘଣ୍ଟା ପାଇଁ ଚାରି ଜିଲ୍ଲାକୁ ଜାରି ହୋଇଛି ୱାର୍ଣ୍ଣିଂ, ଯାହା ସୂଚନା ବର୍ତ୍ତମାନ ସମୟରେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସାମ୍ନାକୁ ଆସୁଛି। କଟକ, ପୁରୀ, ଖୋର୍ଦ୍ଧା ଓ ଜଗତସିଂହପୁର, ଇଏ ଚାରି ଜିଲ୍ଲାକୁ କାଳବୈଶାଖୀ ତାଣ୍ଡବ ନେଇ ୱାର୍ଣ୍ଣିଂ ବର୍ତ୍ତମାନ ସମୟରେ ଜାରି କରାଯାଇଛି। 40ରୁ 50 କିଲୋମିଟର ଘଣ୍ଟା ପ୍ରତି ବେଗରେ ବହିପାରେ ପବନ। ତା ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ମଧ୍ୟ ସମ୍ଭାବନା ରହିଛି। କୁଆପଥର ବୃଷ୍ଟି ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏବଂ ବର୍ତ୍ତମାନ ଯେଉଁ ଦୃଶ୍ୟ ସାମ୍ନାକୁ ଆସୁଛି, ରାଜଧାନୀରେ ଅନ୍ତତଃ ପାଣିପାଗ ସମାନ ଧରଣର ରୂପ ଦେଖାଇବା ଆରମ୍ଭ କରିଛି। ରାଜଧାନୀର ଅର୍ଦ୍ଧେକ ସ୍ଥାନରେ ମଧ୍ୟମ ଧରଣର ବର୍ଷା ସହିତ କୁଆପଥର ମାଡ଼ ମଧ୍ୟ ହେଉଛି। ସେହିଭଳି ଯଦି ଦେଖିବାକୁ ଯିବା, ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ବହୁଛି ପବନ, ଘଡ଼ଘଡ଼ି ବିଜୁଳି ମଧ୍ୟ ସାଥିରେ ରହିଛି। ଏବଂ ଏ ଲଗାତାର ଭାବରେ ଯାହା ଦୃଶ୍ୟ ସାମ୍ନାକୁ ଆସୁଛି ଏବଂ ଯାହା ସୂଚନା ରହିଛି, କାଳବୈଶାଖୀ ପ୍ରଭାବ ଏବଂ ପ୍ରକୋପ ନେଇ ବର୍ତ୍ତମାନ ଚାରି ଜିଲ୍ଲାକୁ ଜାରି ହୋଇଛି ୱାର୍ଣ୍ଣିଂ। 3 ଘଣ୍ଟା, ଆସନ୍ତା 3 ଘଣ୍ଟା ମଧ୍ୟରେ କାଳବୈଶାଖୀର ପ୍ରକୋପ ଅନୁଭୂତ ହେବ, ସେଥିପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି। ଯାହା ଆଲର୍ଟ ରହିଛି କଟକ, ପୁରୀ, ଖୋର୍ଦ୍ଧା ଏବଂ ଜଗତସିଂହପୁରକୁ। ଏହାର ପ୍ରଭାବ ମଧ୍ୟ ରାଜଧାନୀ ଭୁବନେଶ୍ୱରରେ ଦେଖିବାକୁ ମିଳିଛି। ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। 40ରୁ 50 କିଲୋମିଟର ଘଣ୍ଟା ପ୍ରତି ବେଗରେ ପବନ ବହିବା ମଧ୍ୟ ଆରମ୍ଭ ହୋଇଛି ଏବଂ ସେହିଭଳି ଭାବରେ କୁଆପଥର ବର୍ଷା ସହିତ ଘଡ଼ଘଡ଼ି ବିଜୁଳିର ମଧ୍ୟ ଝଟକା ଦେଖିବାକୁ ମିଳୁଛି।